ଆଇପିଏଲ୍ 2025ର 18ତମ ମ୍ୟାଚ୍ରେ ପଞ୍ଜାବକୁ 50 ରନ୍ରେ ହରାଇଲା ରାଜସ୍ଥାନ। କ୍ରମାଗତ ଭାବେ ଦ୍ୱିତୀୟ ମ୍ୟାଚ୍ ଜିତିବା ସହ ପଏଣ୍ଟ ତାଲିକାରେ ସପ୍ତମକୁ ଉଠିଛି ରାଜସ୍ଥାନ। ଆଉ କ୍ରମାଗତ ଦୁଇଟି ମ୍ୟାଚ୍ ଜିତିଥିବା ପଞ୍ଜାବ ଆଇପିଏଲ୍ 2025ରେ ପ୍ରଥମ ପରାଜୟ ଭୋଗିଛି। ପ୍ରଥମ ବ୍ୟାଟିଂ କରିଥିବା ରାଜସ୍ଥାନ 4 ୱିକେଟ୍ ହରାଇ 205 ରନ୍ କରିଥିବା ବେଳେ ଦଳ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲ 67 ରନ୍ କରିଥିବା ବେଳେ ରିୟାନ ପରାଗ 43 ରନ୍ର ଦ୍ରୁତ ଇନିଂସ ଖେଳିଥିଲେ। ତେବେ 206 ରନ୍ର ବିଜୟ ଲକ୍ଷ୍ୟ ପିଛା କରିବାକୁ ଓହ୍ଲାଇଥିବା ପଞ୍ଜାବ କିଙ୍ଗସକୁ ପ୍ରଥମ ଓଭରରେ ହିଁ ଡବଲ ଝଟକା ଲାଗିଥିଲା। ତେବେ ଖରାପ ଫର୍ମ ଦେଇ ଗତି କରୁଥିବା ଯଶସ୍ୱୀ ଜୟସ୍ୱାଲ ଏବଂ ସଞ୍ଜୁ ସାମସନ ପାୱାର ପ୍ଲେରେ ବିନା କ୍ଷତିରେ 53 ରନ୍ ସଂଗ୍ରହ କରି ଦୃଢ଼ ମୂଳଦୁଆ ପକାଇଥିଲେ। ତେବେ ଜୟସ୍ୱାଲ ଚଳିତ ଋତୁରେ ନିଜର ପ୍ରଥମ ଅର୍ଦ୍ଧଶତକ ହାସଲ କରିଥିବା ବେଳେ ସଞ୍ଜୁ 26 ବଲରୁ 38 ରନ୍ କରିଥିଲେ। ଏହାପରେ ରିୟାନ ପରାଗ, ସିମରନ୍ ହେଟମାୟର, ଧ୍ରୁବ ଜୁରେଲଙ୍କ ପାଳି ବଳରେ ରୟାଲ୍ସ ପ୍ରଥମ ଦଳ ଭାବେ ମୁଲାନପୁରରେ 200 ଅତିକ୍ରମ କରିଥିଲା। ତେବେ ଏହାର ଜବାବରେ ଜୋଫ୍ରା ଆର୍ଚର ପ୍ରଥମ ଓଭରରେ ପ୍ରିୟାଂଶ ଆର୍ଯ୍ୟ ଏବଂ ଶ୍ରେୟସ ଆୟରଙ୍କୁ ଆଉଟ୍ କରି ରୟାଲ୍ସକୁ ବଢ଼ିଆ ଆରମ୍ଭ ଦେଇଥିଲେ। ଫଳରେ ଶେଷରେ ଦମଦାର ଖେଳ ଖେଳି ପଞ୍ଜାବକୁ 50 ରନରେ ହରାଇଥିଲା ରାଜସ୍ଥାନ। ରିପୋର୍ଟ, ପ୍ରତିଦିନ ଟିଭି।